ଆଜି ନନ୍ଦନକାନନର ୬୪ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ୱାଲବି ଖୁଆଡ଼ ଲୋକାର୍ପିତ ହେବା ସହିତ ଖୁଆଡ଼ରେ ଦୁଇଟି ୱାଲବି ଛଡ଼ାଯିବ। ସେହିପରି ବଟାନିକାଲ ଗାର୍ଡେନରେ ବାଉଁଶ ଉଦ୍ୟାନ ଓ ହାଇଡ୍ରୋଫାଇଟ୍ ଉଦ୍ୟାନ ଲୋକାର୍ପିତ ହେବ। କାଶୁଆରୀ ଓ ଓଟପକ୍ଷୀଙ୍କୁ ନୂତନ ଖୁଆଡ଼ରେ ଛଡ଼ାଯିବ। ଏହାଛଡ଼ା ନନ୍ଦନକାନନର ବାର୍ଷିକ ପୁସ୍ତିକା, କ୍ୟାଲେଣ୍ଡର, ନନ୍ଦନକାନନ ସଙ୍ଗୀତ, ନନ୍ଦନକାନନ ମନିଟରିଂ ଆପ୍, ବଟାନିକାଲ ଗାର୍ଡେନର ୱେବସାଇଟ୍, ଛଅଟି ବାଘ ଓ ଛଅଟି ସିଂହ ଶାବକଙ୍କ ନାମକରଣ କରାଯିବ। ଏହାସହ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ସମ୍ମାନିତ କରାଯିବ। 1960 ମସିହାରେ କିଛି ଜୀବଜନ୍ତୁଙ୍କୁ ନେଇ ଜନ୍ମ ନେଇଥିବା ନନ୍ଦନକାନନରେ ଏବେ ଅଛନ୍ତି 220 ଖୁଆଡ଼ରେ 163 ପ୍ରଜାତିର 4175 ଜଣ ଜୀବଜନ୍ତୁ। 1963 ମସିହାରେ ଉଦ୍ଭିଦ ଉଦ୍ୟାନ ଖୋଲାଯାଇଥିଲା। Bureau report, news Lopita.